ରଥଯାତ୍ରା ଦେଖିବାକୁ ଲୋକଙ୍କ ଭିତରେ ଅସମ୍ଭବ ଦୂର ଦୂରାନ୍ତରୁ ଧାଇଁ ଆସୁଛନ୍ତି ଭକ୍ତ। ଢେଙ୍କାନାଳ ଜିଲ୍ଲା ଭୁବନରୁ ପ୍ରାୟ 150 କିଲୋମିଟର ଦୂର ପୁରୀକୁ ଆସୁଛନ୍ତି ଶତାଧିକ ଭକ୍ତ। ଗାଡ଼ି ମୋଟର ନୁହେଁ, ଖାଲି ପାଦରେ ଚାଲି ଚାଲି ଆସୁଛନ୍ତି। ଡହ ଡହ ଖରାରେ ଚାଲି ପାଦ ଫୋଟକା ହୋଇଗଲାଣି, ଆଣ୍ଠୁ ଫୁଲିଗଲାଣି, ତଥାପି ଏମାନେ ଚାଲୁଛନ୍ତି। ଏପଟେ ଜଗନ୍ନାଥ ରଥକୁ ଆସିବା ପୂର୍ବରୁ ଗୁଣ୍ଡିଚା ଘର ମାର୍ଜନା କରିଛନ୍ତି ଶ୍ରଦ୍ଧାଳୁ।
ଲାଗିଛି ଡୋରି, ଡାକିଛି ଜଗା, ପୁରୀ ଧାଇଁ ଆସିଛନ୍ତି ଭକ୍ତ। ଗାଡ଼ି ମୋଟର ନୁହେଁ, ଚାଲି ଚାଲି ଆସିଛନ୍ତି ଶତାଧିକ ଭକ୍ତ। ଦିନେ କି ଦୁଇ ଦିନ ନୁହେଁ, 5 ଦିନ ହେଲା ଶ୍ରୀକ୍ଷେତ୍ର ଅଭିମୁଖେ ଚାଲୁଛନ୍ତି ଏମାନେ। ନା ଖରାକୁ ଅଛି ଖାତିର, ନା ପଥଶ୍ରମରେ ହେଉଛନ୍ତି କ୍ଳାନ୍ତ। ଢେଙ୍କାନାଳ ଜିଲ୍ଲା ଭୁବନରୁ 120 ଜଣ ଭକ୍ତ ମାନସିକ ରଖି ଚାଲି ଚାଲି ରଥଯାତ୍ରା ଦେଖିବାକୁ ଆସିଛନ୍ତି। ଡହ ଡହ ଖରାରେ ଖାଲି ପାଦରେ ଚାଲୁଥିବାରୁ ପାଦ ଫୋଟକା ହୋଇଗଲାଣି, ଆଣ୍ଠୁ ବି ଫୁଲି ଯାଇଛି। ତଥାପି ଜଗାକୁ ଦେଖିବା ପାଇଁ ଯେଉଁ ଉତ୍କଣ୍ଠା ଭରି ରହିଛି ଏମାନଙ୍କ ମନରେ, ତା ଆଗରେ ଶାରୀରିକ କଷ୍ଟକୁ ଏମାନେ ଅଣଦେଖା କରି ଚାଲିଛନ୍ତି। ଏମାନଙ୍କ ଭିତରୁ ଅଧିକାଂଶ 15ରୁ 20 ବର୍ଷ ଧରି ଏମିତି ଚାଲି ଚାଲି ପୁରୀ ଆସି ରଥଯାତ୍ରା ଦେଖିଥାନ୍ତି।
ଏଇଟା ଭଗବାନଙ୍କ ଲୀଳା। ଆମେ ମିନିମମ୍ ମୁଁ ଆସିଛି 8 ବର୍ଷ ଆସିଲିଣି। ଆଗରୁ ଆମର 1965 ମସିହାରୁ ଆସୁଛନ୍ତି ଚାଲିକି। ଏଇଟା ମାନସିକ।
ଖାଲି ପାଦରେ ପ୍ରଭୁଙ୍କ ପଦଯାତ୍ରା ଦର୍ଶନ କରିବା କଥା, ଠାକୁରଙ୍କ କୃପା ଲାଭ କରିବା କଥା। ଯେହେତୁ ଆମର 50 ବର୍ଷ ଦୀର୍ଘ ଚାଲି ଆସିଛି, ଆମର ଗୁରୁଜନ ଲୋକ ବି ଚାଲନ୍ତି, ସେଥି ସକାଶେ ଆମେ ତାଙ୍କର ଆଦେଶ ପାଳନ କରୁଛୁ। ପଦଯାତ୍ରା ଠିକ ଭଗବାନ ଦର୍ଶନ କରିବା କଥା।
ଗୋଟେ କହିପାରିବା ଯେ ଲୀଳା ଇଏ ଭଗବାନଙ୍କର, ଯେ ଖାଲି ପାଦରେ ମଧ୍ୟ ଶ୍ରଦ୍ଧାଳୁଙ୍କୁ ଟାଣି ଆଣୁଛି। ଏ ଗରମ, ଏ ଉତ୍ତାପ, ଏ କଷ୍ଟ ଭିତରେ ସେ ସବୁ ଭୁଲି ଯାଉଛନ୍ତି। ଗୋଟିଏ କଥା ଯେ ପୁରୀରେ ପହଞ୍ଚିବା ଏବଂ ରଥ ଟାଣିବେ।
ଆସିବେ ମହାବାହୁ, ରତ୍ନବେଦୀରୁ ବାହାରି ସିଧା ଭକ୍ତଙ୍କ ଗହଣରେ ପହଞ୍ଚିବେ। ବର୍ଷ ସାରା ବନ୍ଦ ଥିବା ଗୁଣ୍ଡିଚା ମନ୍ଦିର ଏବେ ପ୍ରଭୁଙ୍କୁ ପାଛୋଟି ନେବା ହୋଇଯାଇଛି ଚଳଚଞ୍ଚଳ। ଏଥିପାଇଁ ଶ୍ରଦ୍ଧାଳୁଙ୍କ ପକ୍ଷରୁ କରାଯାଉଛି ଗୁଣ୍ଡିଚା ମାର୍ଜନା।
ସମସ୍ତଙ୍କ ହାତରେ ଝାଡ଼ୁ ଆଉ ସଫା କରାଯାଉଛି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ। ସେମାନେ ସଫା କରୁଛନ୍ତି ଏ ଅଞ୍ଚଳକୁ। କୁହାଯାଏ ଭୂତ ପିଟା, ଅର୍ଥାତ୍ ଯେତେବେଳେ ରଥଯାତ୍ରାର ପୂର୍ବ ଦିନ ଏ ପରମ୍ପରା, ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ।
ହାତରେ ଝାଡ଼ୁ ଓ ମାଟି ପାତ୍ର ଭରା ଜଳ, ଏହାକୁ ଧରି ଗୁଣ୍ଡିଚା ମାର୍ଜନା କରିଛନ୍ତି ଶ୍ରଦ୍ଧାଳୁ। ବିଭିନ୍ନ ମଠର ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇ କରିଛନ୍ତି ଏହି ମାର୍ଜନା। ଏହାକୁ କେହି କେହି ଭୂତ ପିଟା ବୋଲି ମଧ୍ୟ କହିଥାନ୍ତି। ମାର୍ଜନାରେ ଛୋଟ ପିଲା, ବୟସ୍କମାନେ ବି ସାମିଲ ହୋଇଛନ୍ତି। ଭଜନ କୀର୍ତ୍ତନ ସହ ଦଣ୍ଡବତ ହୋଇଛନ୍ତି। କୁହାଯାଏ, ଚୈତନ୍ୟଙ୍କ ସମୟରୁ ଏହି ମାର୍ଜନା ପରମ୍ପରା ରହିଆସିଛି। ଯେହେତୁ ଗୁଣ୍ଡିଚା ମନ୍ଦିରରେ 9 ଦିନ ଠାକୁର ରହିବେ, ତେଣୁ ରଥଯାତ୍ରା ପୂର୍ବଦିନ ଚୈତନ୍ୟ ନିଜର ସାଥୀମାନଙ୍କୁ ନେଇ ମନ୍ଦିର ମାର୍ଜନା କରିଥିଲେ।
রাস্তাঘাট পরিষ্কার করে দিচ্ছি। এত ভক্ত সমাগম হয়েছে, যাতে ঠাকুরের পায়ে না কিছু ঘটে, ঠাকুর ভালোভাবে এসে থাকতে পারে।
ये सब सफाई करता है झाड़ू देके। ये महाप्रभु ने दिखा दिया सबको जे तुम झाड़ू दो, झाड़ू दे के पानी सफा करो, आता है हम यही तार।
ଏଇଟା ହାଣ୍ଡି ନେଇକି, ପାଣି ନେଇକିରି ଭିତରେ ପାଣି ଟିକେ ଢାଳିକି, ମାନେ ଲୋକମାନେ ଏମିତି ଗଜପତି ମହାରାଜ ଯେମିତି ପାଣି ଇଏ କରିକି ପାଣି ପକେଇକି ପହଁରା ମାରନ୍ତି, ସେ ପବିତ୍ର କରନ୍ତି, ସେମିତି ଭକ୍ତମାନେ ଆସିକି ପାଣି ଟିକେ ପକେଇକି ପବିତ୍ର କରନ୍ତି, କନା ପବିତ୍ର କରନ୍ତି ସେଗୁଡ଼ା। ଇଏ ପୁଣ୍ୟ କାମ ଇଏ ଆଜ୍ଞା।
ଆସୁଛନ୍ତି ମହାବାହୁ, ସବୁଠି ତାଙ୍କର ଦିବ୍ୟ ସ୍ପର୍ଶ ଅନୁଭୂତ ହେବ। ପୁରୀ ବଡ଼ଦାଣ୍ଡରେ ପାଦ ରଖିବାକୁ ଭକ୍ତ ହୋଇପଡ଼ିଲେଣି ବ୍ୟାକୁଳ। ପୁରୀରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।